ଏବେ ଆଜ୍ଞା ଚାଲନ୍ତୁ ଘାସ କାଟିବା। ଆପଣ କହିବେ, ଘାସ କାଟିବ କିଏ ଭାଇ, କରୋନାରେ ଚାକିରି ତମର ପଳେଇଲା କି? ନାଇଁ ନାଇଁ ଆଜ୍ଞା, ମୁଁ କାଟିବିନି ମ, ଏଠି କଟା ହେଉଛି ତ ସେଇଥିନାଗି ଟିକେ କହିଲି ଆଉ। ଆରେ ସତେ ତ, ଇଏ ମଉସା ଦା ଧରିକି ପୁରା କଚକଚ କରିକି କାଟି ଦଉଛନ୍ତି। ଲାଗୁଛି ମଉସା ବୋଧେ ତାଙ୍କର ଗୋରୁ ଗାଈଙ୍କ ପାଇଁ ଘାସ ନେଉଛନ୍ତି। ଆଉ କି ଇଏ ଘାସକୁ ଗୋରୁ ଗାଈ ଖାଇବେ, ତାଙ୍କର ଇଏଡ଼େ ସାହସ ହେଲାଣି? କ'ଣ ଭାବିଲ କି ତମେ? ମଲା, ଇଏ କି କଥା ବା? କିଏ ଘାସ ତ ଘାସ, ପୁଣି ୟାକୁ ଗାଈ ଗୋରୁ କାହିଁକି ଖାଇପାରିବେନି? ଇଏ ଏମିତି କି ଘାସ କି? ଦେଖୁନ, ଇଏ ଘାସ କୋଉଠିକାର ଘାସ? ଇରେ, ଇଏ କଲେକ୍ଟରଙ୍କ ଘାସ, ଏ ସରି, ମାନେ କଲେକ୍ଟରଙ୍କ ଅଫିସ ବଗିଚାର ଘାସ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଥିବା ଗାର୍ଡେନରେ ଏମନ୍ତ ଛନଛନିଆ ଘାସ ଚାଷ ହେଇଛି, ଏ ସରି, ମାନେ ଉଠିଛି। ମଉସା, ହଁ ମଉସା, ଇଏ ଘାସ କାହିଁକି କାଟୁଛନ୍ତି?
ଓ ଫଟୋ ଉଠେଇବା କି ଦରକାର ନାହିଁ।
ଇଏ କ'ଣ ଆମ କ୍ୟାମେରା ଆଗରେ ହାତ ରଖିକି କହିଲେଣି ମୋର ଫଟୋ ଉଠେଇବା କିଛି ଦରକାର ନାହିଁ।
ଓ ଫଟୋ ଉଠେଇବା କି ଦରକାର ନାହିଁ।
ନା ମୋ ମଉସା, ଆପଣ ଏମିତି ଜାକି ଚୁକି କାହିଁକି ହଉଛନ୍ତି? ଆମକୁ ଟିକେ କହୁନାହାନ୍ତି, ଇଏ ଘାସ କାହିଁକି କାଟୁଛନ୍ତି?
ମଉସା, ଅଗଷ୍ଟ 15 ଆସିଲା ବୋଲି ସଫା ହଉଛି।
ତାହେଲେ କଥା ଯାଇକି ଏଠି ସ୍ୱାଧୀନତା ଦିବସ ଆଉଛି, ଏଠି ପତାକା ଉତ୍ତୋଳନ ହବ, ସଫା ନହେଲେ ଅସୁନ୍ଦର ଲାଗିବନି। ଯାହା କର ନାରାୟଣ, ଜିଲ୍ଲାପାଳଙ୍କ ଅଫିସ ସାମ୍ନା ବଗିଚା ପୁରା ଚାଷ ଉପଯୋଗୀ। ଦେଖୁନାହାନ୍ତି ଘାସ ସବୁ କେମିତି ଛନ ଛନ ହେଇକି କଅଁଳିଛି। ଓ।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର ଓ।
ଆଉ କି କଥା, କେନ୍ଦ୍ରାପଡ଼ା ମାଟିଟି ଇଏ, ତା ସହ ପୁଣି ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ ରହିଲା। ଚାଷ ଭଲ ହବନି? ଗେଲ ନାଗିଛି ନା କ'ଣ? ଆମେ ତ ଭାବୁଛୁ ଆଜ୍ଞା, ଯଦି ଏଠି ଘାସ ଚାଷ ନ କରିକି ବାଇଗଣ ତଳି କି ଭେଣ୍ଡି ତଳି କି ଶାଗ ବୁଣି ଦେଇଥାନ୍ତେ, ଆଉ ଟିକେ ଲାଭ ହେଇଥାନ୍ତା। ନାଇଁ ନାଇଁ, ତମେ ସେମିତି କମେଣ୍ଟ ମାରନି। ମଉସା ଆମର ସଫାସଫିରେ ଲାଗିଛନ୍ତି। ଆଲୋ ଦେଖ ବା, ପାଣି ପୁଆରକୁ ଟିକେ ଦେଖ, ସେ ପାଣିକୁ ଦେଖ। କିରେ, ଇଏ ଧନିଆ ପୁଦିନା ବାଟିକି ପକେଇ ଦେଇଛନ୍ତି କିରେ? ସେଇଭଳିଆ ତ ପୁରା ନୀଳ ଦିଶୁଛି। କିରେ, ଇଏ ତ ଡେଙ୍ଗୁ ମ୍ୟାଲେରିଆ ବଂଶ ବଢ଼ିବା ପାଇଁ ପୁରା ଉପଯୋଗୀ। ହେଇଲୋ, ଏଥିରେ ପୁଣି ବେଙ୍ଗ ଫୁଲା ବାହାରି ପଡ଼ିଛି। ଆଉ ଆମେ ଯତ୍ନରେ ରଖିଛୁ ବୋଲି ତ ସମସ୍ତେ ହୃଷ୍ଟପୃଷ୍ଟ ହେଇକି ବଢ଼ିଛନ୍ତି ନା। ସତରେ ଆମକୁ ଲାଗୁଛି କଲେକ୍ଟର ସାର୍ ସମସ୍ତଙ୍କୁ ଏଠି ସମାନ ଦୃଷ୍ଟିରେ ଦେଖୁଛନ୍ତି, ଜମାରୁ ପାତର ଅନ୍ତର କରିନାହାନ୍ତି। ନାଇଁ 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 ଭାଇ, ତମେ ଏମିତି ଛିଗୁଲାଉନି ହୋ। ଇଏ ଭାଇ ଜଣେ କିଏ ଆମକୁ ଅନେଇଲେଣି। କ'ଣ ଭାଇ, କୁଆଡ଼େ ଆଇଛନ୍ତି?
ମୁଁ ଆଇଛି ପାର୍କ ଦେଖିବାକୁ।
ଏଁ, ପାର୍କ ଦେଖିବାକୁ? ହଁ ମ, ଏଇଟା ତ ଆପଣଙ୍କୁ ଗୋଟେ ବୁଲିବା ସ୍ଥାନ ଭଳିଆ ଲାଗିଲା ଯେ ପଳେଇ ଆଇଲ ବୁଲିବାକୁ। ଆଉ ଆଚ୍ଛା, କ'ଣ ଦେଖିଲ ଏଠି?
ଆଜ୍ଞା, ଇଏ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତି ପଞ୍ଚାୟତରେ ବର୍ତ୍ତମାନ ପାର୍କ ତିଆରି ହେଇଛି। କୋଉଠି ଗୋଟା, ଦିଟା, ତିନିଟା ପାର୍କ ତିଆରି ହେଇଛି। ଆମେ ସେଠି ସବୁ ପାର୍କ ବୁଲି ବୁଲି ଦେଖିଲୁଣୁ ସେଠି ଘାସ କେତେ। ଆମେ ଆସି ଦେଖିଲୁ ଜିଲ୍ଲାପାଳଙ୍କ ଅଫିସ ଜାଗାରେ ଘାସ କେତେ।
କିରେ, ୟାଙ୍କର କ'ଣ ଆଉ କିଛି କାମ ନାହିଁ ନା କ'ଣ? ଇଏ ଖାଲି ବୁଲିବାଲିକି କୋଉ ପାର୍କରେ କେତେ ଘାସ ସେଇଟା ଦେଖୁଛନ୍ତି। ଏଇଠି ଭାଇ, ଏଠି ପା ସଫା ହଉଛି।
ଏଇ ପାର୍କରୁ ଜାଣିପାରିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ପାର୍କ ଅଛି କେମିତିଆ ହେଇଥିବ। ଯେତେ କୋଟି ଟଙ୍କା ଖର୍ଚ୍ଚ କଲେ ପାର୍କରେ, ତାର ସୁଫଳ କେତେ ଲୋକ ପାଇଛନ୍ତି।
ନା ନା ନା, ତା ମାନେ ଆପଣଙ୍କ କହିବା କଥା ପାର୍କରେ ଟଙ୍କା ଖର୍ଚ୍ଚ ହଉଛି କିନ୍ତୁ ଦାୟିତ୍ୱ ନିଆ ହଉନି। ହେଇଠି ଭାଇ, ଏଇଟା ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଜିଲ୍ଲାପାଳ କ'ଣ ଏଇଟା ଦେଖି ନାହାନ୍ତି ଆଉ?
ଜିଲ୍ଲାପାଳ ଆଜ୍ଞା ଏଠିକି ସବୁଦିନ ଆସନ୍ତିନି। ତାଙ୍କ ଜିଲ୍ଲାପାଳ ଅଫିସକି ଦେଖିବାକୁ ଆସନ୍ତି କେତେବେଳେ ବେଳେ ଯେ ଏଠି ଜିଲ୍ଲାପାଳ ଅଫିସଟା ଏଇ ଜାଗାରେ ଅଛି କି ଆଉ କୁଆଡ଼େ ପଳେଇଲା।
ଏଇ ଦେଖ ବା, ଲାଗୁଛି ୟାଙ୍କର ଜିଲ୍ଲାପାଳଙ୍କ ଉପରେ ପ୍ରବଳ ରାଗ। ଆଉ ହେଇଠି ଭାଇ, ଜିଲ୍ଲାପାଳଙ୍କ ନଜର ପଡ଼ିଛି ବୋଲି ଏଠି ସଫା ହଉଛି, ବୁଝିପାରୁଛ ନା ନାହିଁ?
ଇଏ କେବଳ କାଲି ପତାକା ଉତ୍ତୋଳନ କରିବେ, ସେତିକି ନଜର ପଡ଼ିବ। ପତାକା ଉତ୍ତୋଳନ ନଥିଲେ ଇଏ ସଫା ହେଇନଥାନ୍ତା ଆଜ୍ଞା।
ଆଉ
ନା, ଇଏ ପୁଣି ଯାଇ ଜଙ୍ଗଲ ଅଗଷ୍ଟ 15 ଆଜି ସଫା କରିବେ, ପୁଣି ଜାନୁଆରୀ 26 ଖୋଜିବେ, ପୁଣି ଟିକେ ସଫା ହେଇଥା।
ତାହେଲେ ନାରଣ, ଏଥର ବର୍ଷକୁ ଦିଥର ନୁହଁ, ସବୁ ମାସରେ ଦିଥର ଲେଖାଏଁ ଆମକୁ ପତାକା ଉତ୍ତୋଳନ କରିବାକୁ ପଡ଼ିବ। କିରେ, ପତାକା ଉତ୍ତୋଳନ ହେଲେ ସିନା ପାର୍କ ସଫା କରାହବ।